କିଏ ଡେଇଁବ ଲକ୍ଷ୍ମୀପୁର ଲକ୍ଷ୍ମଣରେଖା? ଭୋଟରଙ୍କ ମତ ଦଳ ନୁହେଁ, ପ୍ରାର୍ଥୀ ଦେଖି ଦେବୁ ଭୋଟ। ଏଥର ଟିକେଟ ପାଇଁ ମାଳ ମାଳ ଆଶାୟୀ। ସବୁବେଳେ ଚର୍ଚ୍ଚାରେ ରହିଆସିଛି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ। ଏଠାରେ ବିଭିନ୍ନ ଦଳରୁ ବିଧାୟକ ଟିକେଟ ପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ଲବି। ଦୌଡ଼ରେ ରହିଛନ୍ତି ମାଳ ମାଳ ଆଶାୟୀ। କିଏ ସାମାଜିକ କାର୍ଯ୍ୟ କରି ଲୋକଙ୍କ ମନ ଜିତିବାକୁ ଚେଷ୍ଟା କରୁଛି ତ ଆଉ କିଏ ଗାଁ ଗାଁକୁ ଯାଇ ଭଲିବଲ ଟୁର୍ଣ୍ଣାମେଣ୍ଟ, ନାଟ୍ୟ ମହୋତ୍ସବରେ ଯୋଗଦେଇ ଲୋକ ସମ୍ପର୍କ ବଢ଼ାଇବାକୁ ଉଦ୍ୟମ କରୁଛି। ଯୁବକମାନଙ୍କୁ ସାଙ୍ଗରେ ନେଇ ସଂଗଠନ ସୁଦୃଢ଼ କରିବାକୁ ପ୍ରୟାସ କରୁଛନ୍ତି। ବିଶେଷ କରି କେତେକ ନୂଆ ମୁହଁ ଟିକେଟ ଲବିରେ ଥାଇ ବିଭିନ୍ନ ସାମାଜିକ କାର୍ଯ୍ୟ ଚଳାଇଛନ୍ତି। ଏଠାକାର ଜନତା ବି ନୂଆ ଚେହେରା ଅପେକ୍ଷାରେ ରହିଛନ୍ତି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଜଣକୁ ଥରେ ହିଁ ବିଧାୟକ ହେବାର ସୁଯୋଗ ଦେଉଛନ୍ତି ଭୋଟର। 2009ରୁ ଏବେ ଯାଏଁ ନୂଆ ମୁହଁ ଥିବା ପ୍ରାର୍ଥୀ ହିଁ ବିଧାୟକ ହେଉଛନ୍ତି। ଦଶମନ୍ତପୁର, ଲକ୍ଷ୍ମୀପୁର, ନାରାୟଣପାଟଣା ଏବଂ ବନ୍ଧୁଗାଁ ବ୍ଲକକୁ ନେଇ ଗଠିତ ଏହି ଆସନ। ଏସବୁ ବ୍ଲକର ବିକାଶ ଲକ୍ଷ୍ୟ ନେଇ ଯେକୌଣସି ଦଳରୁ ଟିକେଟ୍ ଆଣିଲେ ବି ଦଳକୁ ନ ଦେଖି ପ୍ରାର୍ଥୀ ତଥା ନୂଆ ମୁହଁକୁ ଦେଖି ଲୋକେ ଭୋଟ ଦେବେ ବୋଲି ଚର୍ଚ୍ଚା ହେଉଛି। 2009 ନିର୍ବାଚନରେ ଜିନ୍ନ ହିକା ବିଜେଡିରୁ ଟିକଟ ପାଇ କଂଗ୍ରେସ ପ୍ରାର୍ଥୀ ହେମା ଗମାଙ୍ଗଙ୍କୁ 3406 ଖଣ୍ଡ ଭୋଟ ବ୍ୟବଧାନରେ ହରାଇଥିଲେ। କିନ୍ତୁ 2014ରେ ତାଙ୍କୁ ଟିକେଟ ଦେଇନଥିଲା ଦଳ। କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ହେମା ଗମାଙ୍ଗଙ୍କୁ ଅଧିକ ଭରସା କରି ଟିକଟ ଦେଇଥିଲା। ଏହି ନିର୍ବାଚନରେ କଂଗ୍ରେସର କୈଳାସ ଚନ୍ଦ୍ର କୁଲେସିକା ହେମାଙ୍କୁ ହରାଇ ବିଧାୟକ ହୋଇଥିଲେ। ଏଣେ ବିଜେଡି ଜିନ୍ନଙ୍କୁ କୋରାପୁଟ ସାଂସଦ ଭାବେ ଲଢ଼ିବାକୁ ଟିକଟ ଦେଇଥିଲା। ଜିନ୍ନ ମଧ୍ୟ ବିଜୟୀ ହୋଇଥିଲେ। 2019 ନିର୍ବାଚନରେ କୈଳାସଙ୍କ ଉପରେ ପୁଣି ଭରସା କରି ଟିକଟ ଦେଇଥିଲା କଂଗ୍ରେସ। ଅଥଚ ଦଳର ଗୋଷ୍ଠୀ କନ୍ଦଳ ଯୋଗୁଁ ସେ ବିଜେଡି ପ୍ରାର୍ଥୀ ପ୍ରଭୁ ଜାନିଙ୍କ ଠାରୁ ମାତ୍ର 229 ଖଣ୍ଡ ଭୋଟ ବ୍ୟବଧାନରେ ହାରିଥିଲେ। ପ୍ରଥମେ ସରପଞ୍ଚ, ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ବିଧାୟକ ହୋଇଥିବା ପ୍ରଭୁ ଜାନି ଆରମ୍ଭରୁ ହିଁ କର୍ମୀମାନଙ୍କୁ ଅଣଦେଖା କରୁଥିବା ଦଳୀୟ ପଦାଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଏଥିପାଇଁ ନିର୍ବାଚନ ମଣ୍ଡଳୀର ଦଶମନ୍ତପୁର, ଲକ୍ଷ୍ମୀପୁର, ନାରାୟଣପାଟଣା ଓ ବନ୍ଧୁଗାଁର ଥିବା ଦଳର ସିଂହଭାଗ ସଂଗଠନ ତାଙ୍କ ପାଖରୁ ଦୂରେଇ ଯାଇଥିଲା। ଏସବୁ ବ୍ଲକରେ ଉନ୍ନୟନ କାମ ଠପ୍ ହୋଇଯାଇଥିବାରୁ ଲୋକେ ଅସନ୍ତୁଷ୍ଟ ଅଛନ୍ତି। ପ୍ରଭୁ କୋରାପୁଟ ସହରରେ ରହୁଥିବା ବେଳେ ମଝିରେ ମଝିରେ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି, ଯାହା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଗୁଡ଼ିକରୁ ସ୍ପଷ୍ଟ ଜାଣି ହେଉଛି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଭୁଶୁଡ଼ି ପଡ଼ିଥିବା ସଂଗଠନକୁ ପୁନଃ ସଂଗଠିତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ପୁନର୍ବାର ଟିକଟ ପାଇବା ଆଶାରେ ରହିଛନ୍ତି ପ୍ରଭୁ। ଅନ୍ୟପକ୍ଷରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା କୈଳାସ ମଧ୍ୟ ଦଳୀୟ ଟିକେଟ ଲବିରେ ରହିଛନ୍ତି। ଏହି ଦୁଇ ଜଣଙ୍କ ବାଦ ପୂର୍ବତନ ସାଂସଦ ଝିନ୍ନ ହିକା, ତାଙ୍କ ସ୍ତ୍ରୀ କୌଶଲ୍ୟା ହିକା, ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁମୁଦ ସାଉନ୍ତା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକାଙ୍କ ସହ ଶିକ୍ଷକ ତଥା ସମାଜସେବୀ ଶଙ୍କରା ସାଉନ୍ତା ନୂଆ ମୁହଁ ଭାବେ ଟିକେଟ ଲବିରେ ରହିଥିବା ଚର୍ଚ୍ଚା ହେଉଛି। ଶଙ୍କର ବିଭିନ୍ନ ବ୍ଲକ ବୁଲି ସାମାଜିକ କାର୍ଯ୍ୟରେ ଯୋଗ ଦେଉଛନ୍ତି। ଗରିବ ଏବଂ ଅସହାୟଙ୍କୁ ସାହାଯ୍ୟ ସହଯୋଗ କରି ଆସୁଛନ୍ତି। କଂଗ୍ରେସରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ହିକା, ନୂଆ ମୁହଁ ଭାବେ ଯୁବନେତା ପବିତ୍ର ସାଉନ୍ତା ଏବଂ ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପୀଡ଼ିତା ଟିକେଟ ଲବିରେ ଅଛନ୍ତି। କଂଗ୍ରେସ ସାଂସଦ ସପ୍ତଗିରି ଶଙ୍କର ଉଲାକା ଉଭୟ ରାଜେନ୍ଦ୍ର ଏବଂ ପବିତ୍ରଙ୍କୁ ତାଙ୍କ ପ୍ରତିନିଧି ଭାବେ ଚୟନ କରି ଭିନ୍ନ ଭିନ୍ନ ଦୁଇଟି ବ୍ଲକ ଦାୟିତ୍ୱ ଦେଇଛନ୍ତି। କୁହାଯାଉଛି, ଯିଏ ଅଧିକ ସଂଗଠନ କରିବେ ତାଙ୍କୁ ହିଁ ଦଳରୁ ଟିକେଟ ମିଳିବ। ବିଜେପି ପକ୍ଷରୁ ମଧ୍ୟ ଏଠାରେ ବିଧାୟକ ଟିକେଟ ପାଇଁ ତିନି ଜଣ ଲବିରେ ଥିବା ଚର୍ଚ୍ଚା ହେଉଛି। ସେମାନେ ହେଲେ ଭୁବନ ଜାନି, ଉଦୟ ହିକା ଓ ଅନନ୍ତ ହୁଇକା। ରାଜନୀତି ସମ୍ବନ୍ଧୀୟ ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।